ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଆଜି ହାଇଦ୍ରାବାଦରେ ନିବେଶର ସମ୍ମିଳନୀ। ଆଜି ହାଇଦ୍ରାବାଦରେ ନିବେଶ ସମ୍ମିଳନୀ। ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 40 ଜଣ ଉଦ୍ୟୋଗପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶା ଶିଳ୍ପାୟନ ପାଇଁ ସର୍ବୋତ୍କୃଷ୍ଟ ରହିଛି। ବିଶାଳ ବେଳାଭୂମି, ଖଣିଜ ଶିଳ୍ପରେ ସମୃଦ୍ଧ ରାଜ୍ୟ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉତ୍ତମ ପରିବେଶ ରହିଛି। ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱର ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କ୍ଷମତାକୁ ଆସିବାର ମାସକ ପରେ ବିବାଦରେ ଲିଜ୍ ଟ୍ରସ୍। ବ୍ରିଟିଶ ରାଜଧାନୀ ଅଲିଜ୍ ନଡୱେଲ୍ ସଙ୍କଟରେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଆସନ ରହିଛି। ଚଳିତ ସପ୍ତାହରେ ପିଏମ୍ ପଦରୁ ବିଦା ହୋଇପାରନ୍ତି ଲିଜ୍ ଟ୍ରସ୍। ଲିଜ୍ଙ୍କ ବିରୁଦ୍ଧରେ ବ୍ରିଟେନ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ। ସରକାରୀ ଦଳ ପ୍ରାୟ 100 ସାଂସଦ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ବୋଲି କୁହାଯାଉଛି। ଏହା ସହିତ ତୁରନ୍ତ ଭୋଟିଂ ସହିତ ଅନ୍ୟ ଜଣେ ନେତାଙ୍କୁ ଲିଜ୍ ଟ୍ରସ୍ଙ୍କ ଜାଗାରେ ବସାଇବାକୁ କେତେଜଣ ସାଂସଦ ଗୁପ୍ତ ଆଲୋଚନା କରୁଥିବା ନେଇ ମଧ୍ୟ କୁହାଯାଉଛି। ଆମେରିକୀୟ ଖବରକାଗଜର ମୋଦି ସରକାର ବିରୋଧୀ ବିଜ୍ଞାପନ। ଆମେରିକାର ଏକ ପ୍ରମୁଖ ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପ୍ରିଣ୍ଟକୁ ନେଇ ଏକ ବିବାଦ ନେଇ ବିବାଦ ଘନେଇବାରେ ଲାଗୁଛି। ଆମେରିକା ଖବରକାଗଜରେ ମୋଦି ସରକାର ବିରୁଦ୍ଧରେ ବିଜ୍ଞାପିତ ପ୍ରସାରିତ କରାଯାଇଛି। ଏହାକୁ ନେଇ ଭାରତରେ ଜୋରଦାର ବିରୋଧ କରାଯାଉଛି। ଟ୍ୱିଟରରେ ମଧ୍ୟ ଜଣକୁ ବିରୋଧ କରାଯାଇ ଟ୍ରେଣ୍ଡ କରାଯାଉଛି। ଏହି ବିଜ୍ଞାପନ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ 10 ଜଣ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ବିଦେଶୀ ନିବେଶକଙ୍କ ବିରୁଦ୍ଧରେ ଉଲ୍ଲେଖ କରାଯାଇ ସେମାନଙ୍କୁ ୱାଣ୍ଟେଡ୍ ବୋଲି ମଧ୍ୟ କୁହାଯାଉଛି। ପୁଣି କାଶ୍ମୀରୀ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ ଦେଖିବାକୁ ମିଳିଛି। ଦକ୍ଷିଣ କାଶ୍ମୀରର ସୋପିଆନ ଅନ୍ତର୍ଗତ ଚୌଧୁରୀ ଗୁଣ୍ଡ ଇଲାକାରେ ଜଣେ କାଶ୍ମୀରୀ ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ପୂରଣ କିଶନ ଭଟ୍ଟ ନାମକ ଜଣେ ପଣ୍ଡିତ ତାଙ୍କ ଘର ନିକଟରେ ଥିବାବେଳେ କେତେକ ଆତଙ୍କବାଦୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 21 ପରଠାରୁ ଫନି ଗତିପଥରେ ଗତି କରିବ ବା 23ରୁ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 20 ତାରିଖରେ ଏହା ଲଘୁଚାପ ରୂପ ନେବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯେଉଁଥିରେ ଏହା ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। 21 ତାରିଖରେ ଘୂର୍ଣ୍ଣିବଳୟ ଘନୀଭୂତ ହେବା ନେଇ ଆରମ୍ଭ ହୋଇଛି। ଫଳରେ 23ରୁ 26 ମଧ୍ୟରେ ଓଡ଼ିଶାରେ ବର୍ଷା ଦେଖାଦେବ। ଉପକୂଳ ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଓଡ଼ିଶାର ରେକର୍ଡ, ଦିନକରେ 18,514 ୟୁନିଟ୍ ଦେଇଛନ୍ତି ଡୋନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ନୂତନ ରେକର୍ଡ ରହିଛି। ଗୋଟିଏ ଦିନରେ ସଂଗ୍ରହ ହୋଇଛି 18,514 ୟୁନିଟ୍ ରକ୍ତ, ଯାହା ଓଡ଼ିଶାର ରକ୍ତ ସଂଗ୍ରହ କ୍ଷେତ୍ରରେ ଅଲ୍ ଟାଇମ୍ ରେକର୍ଡ ବୋଲି ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ବିଜେଡି ସେବା ଦିବସ ଭାବେ ପାଳନ କରାଯାଇଥିଲା। ଏଥିପାଇଁ ବିଜେଡି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟରେ 112ଟି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୋଟିଏ ଦିନରେ 18,514 ୟୁନିଟ୍ ରକ୍ତ ମଧ୍ୟ ସଂଗ୍ରହ ହୋଇଥିଲା। ଚଳିତ ବର୍ଷର ଦକ୍ଷତା ପାଠ ପଢ଼ିବେ ହାଇସ୍କୁଲ ଛାତ୍ରଛାତ୍ରୀ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ମାପଯିବ ଦକ୍ଷତା। ଲାଗୁ ହେବ ନୂତନ କରିକୁଲମ। ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସ୍ପିରୋଲାସେସ୍ କମ୍ପ୍ଲାଏନ୍ସ କୋର୍ସର ବ୍ୟବସ୍ଥା କରାଯାଇଛି। ଏହା ସହିତ ଚଳିତ ବର୍ଷ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଗୁ ହେଉଥିବା ବେଳେ ଆସନ୍ତା ବର୍ଷର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ମଧ୍ୟ ଲାଗୁ ହେବ। ଚାରିଟି ବିଭାଗ ଉପରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମଧ୍ୟ ମପାଯିବ। ପୁସ୍ତକ ସମୀକ୍ଷା, ପ୍ରୋଜେକ୍ଟ ୱାର୍କସ ଏବଂ କୋ କରିକୁଲମ ଆକ୍ଟିଭିଟି ଏବଂ ବେସିକ୍ IT skill ଉପରେ ମଧ୍ୟ ପରୀକ୍ଷା କରାଯିବ। ବର୍ଷକୁ ଚାରିଥର ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳୁ ଏହା ଏକ ଲଘୁଚାପର ରୂପ ନେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେଇନି, ଆଗକୁ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ ଏବଂ 20 ତାରିଖ ବେଳକୁ ଏହାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଓଡ଼ିଶାକୁ ଏକ ବଡ଼ ଧରଣର ବର୍ଷା ଆସୁଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଦେଶର ପ୍ରଥମ ଜୈବମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶର ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ପାଞ୍ଚଟି ଇକୋ ଟୁରିଜମ କମ୍ପ୍ଲେକ୍ସ ତଥା ରାମତୀର୍ଥ, ଗୁଡିଆଡ଼ି, କୁମୁଜା, ଜାମୁଣିଆ ଏବଂ ବରେହିପାଲିରେ ରାତ୍ରି ରହଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ବିଏମ୍ସି ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସାର ସୁବିଧା। ଏଣିକି ଦୂର ହେବ କ୍ୟାନ୍ସର ରୋଗୀଙ୍କ ଦୀର୍ଘ ଦିନର ଚିନ୍ତା। ଆସନ୍ତାକାଲିଠାରୁ ରାଜଧାନୀବାସୀଙ୍କୁ ମିଳିବ ତଥା ନୂତନ ଅତ୍ୟାଧୁନିକ ଚିକିତ୍ସାର ସୁବିଧା।
ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ସି ହସ୍ପିଟାଲରେ ଉପଲବ୍ଧ ହେବ କ୍ୟାନ୍ସରର ଚିକିତ୍ସା। ସପ୍ତାହରେ ଗୋଟିଏ ଦିନ ମଙ୍ଗଳବାର ଦିନ ଖୋଲିବ କ୍ୟାନ୍ସରର ଓପିଡି। ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ସହିତ ବିଏମ୍ସିର ହୋଇଛି ଏମ୍ଓୟୁର ସ୍ୱାକ୍ଷର। ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ସହିତ ଉପକୃତ ହେବେ କର୍କଟ ରୋଗୀ। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ହୋଇଛି ପରିବା ଦର। ପରିବା ବଜାରରେ ଲାଗିଛି ପରିବାର ଦରରେ ନିଆଁ। ସଜନା ଛୁଇଁ କିଲୋ ଯେଉଁଠି 120 ଟଙ୍କା, ସେଇଠି ବିଲାତି ବାଇଗଣ 60 ଟଙ୍କା ହୋଇଯାଇଛି। ସହର 80% ଅଧିକାରୀ ଏହି ଅବସ୍ଥା ଦେଇ ଗତି କରୁଛନ୍ତି। ବ୍ୟାଗର ଅଧା ମଧ୍ୟ ପୁରୁନାହିଁ, କିନ୍ତୁ ପକେଟ ସଫା ମଧ୍ୟ ହୋଇଯାଉଛି। କେବଳ ଅଦିନିଆ ବନ୍ଧାକୋବି ଏବଂ ଲାଉ ଯାହା 50 ଟଙ୍କା କିଲୋ ପ୍ରତି ରହିଛି। ପ୍ରାୟ ସବୁ ପରିବାର କିଲୋ 50 କିଲୋ ଟଙ୍କା ଉପରେ ମଧ୍ୟ ରହିଛି। 50 ଫୁଟ ଖୋଲିଲେ ଜଳ ଉତ୍ସ ମିଳୁଥିଲା, ଏବେ 150ରୁ 200 ଖୋଲିବାକୁ ପଡୁଛି। ରାୟଗଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଛୋଟ ବଡ଼ ନେଇ ଅନେକ କମ୍ପାନୀଗୁଡ଼ିକ ଅବସ୍ଥାପିତ ରହିଛନ୍ତି। ରାୟଗଡ଼ା ସ୍ଥିତ ଜେକେ କାଗଜ କଳ ସେଥିମଧ୍ୟରୁ ଅନ୍ୟତମ ରହିଛି। ଏହି କମ୍ପାନୀ ନିମନ୍ତେ ଦିନକୁ ଅନେକ ପାଣିର ଆବଶ୍ୟକ ପଡ଼ିଥାଏ। 1963ରୁ ରାୟଗଡ଼ା ଜିଲ୍ଲା ସ୍ଥିତ ଜେକେପୁର କାଗଜ କଳ ତାହାର କାର୍ଯ୍ୟ ଆରମ୍ଭ କରିଥିଲା। ସେହି ସମୟର ଲୋକ ମାତ୍ର 50 ଫୁଟ ଖୋଲିଲେ ଜଳର ଉତ୍ସ ପାଇପାରୁଥିଲେ। ହେଲେ ଏବେ ସେହି ଜାଗାରେ ନିହାତି 150ରୁ 200 ଫୁଟ ଖୋଲିଲେ ଯାଏଁ ମଧ୍ୟ ପାଣି ଉତ୍ସ ମିଳୁଛି। ଅକ୍ଟୋବର 24 ତାରିଖରେ ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବେ। ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ସହିତ ଦୀପାବଳି ପାଳନ କରିବେ। ସୂଚନା ଅନୁଯାୟୀ, ଅକ୍ଟୋବର 21ରେ ମୋଦି କେଦାରନାଥ ଯିବେ। କେଦାରନାଥ ଚାଲିଥିବା ବିକାଶ ଯୋଜନାଗୁଡ଼ିକର ସମୀକ୍ଷା କରିବେ। ପରେ ବାବା କେଦାରନାଥଙ୍କୁ ଦର୍ଶନ କରିବା ପରେ ସେହିଦିନ ହିଁ ସେ ବଦ୍ରିନାଥ ଯାତ୍ରା କରିବେ। 22 ତାରିଖ ଦିନ ସେ ବଦ୍ରିନାଥ ମନ୍ଦିର ପରିଦର୍ଶନ କରିବେ ଏବଂ ବଦ୍ରିନାଥର ମାଷ୍ଟର ପ୍ଲାନ୍ ଅଧୀନରେ ଚାଲିଥିବା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। 2023 ମସିହାରେ ହେବାକୁ ଥିବା ଜି-20 ବାର୍ଷିକ ଶିଖର ସମ୍ମିଳନୀର ଆୟୋଜନ କରିବ ଭାରତ। 2023 ମସିହାରେ ହେବାକୁ ଥିବା ଜି-20 ବାର୍ଷିକ ଶିଖର ସମ୍ମିଳନୀର ଆୟୋଜନ କରିବ ଭାରତ। ଏଥିପାଇଁ ବିଦେଶ ମନ୍ତ୍ରାଳୟ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେଶର ମେଟ୍ରୋ ସହର ସହିତ ଛୋଟ ଛୋଟ ସହରରେ ଜି-20 ବୈଠକର ଆୟୋଜନ କରାଯିବ। ସାରା ଦେଶରେ 55ଟି ଐତିହାସିକ ସ୍ଥାନରେ ଏହି ବୈଠକ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ହାମ୍ପି ଏବଂ ହୁଜୁଗୋ ମଧ୍ୟ ସାମିଲ ରହିଛନ୍ତି। ସାଂସ୍କୃତିକ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ବୈଠକ ପାଇଁ ଐତିହାସିକ ସ୍ଥଳୀଗୁଡ଼ିକର ମଧ୍ୟ ଚୟନ କରାଯାଇଛି। ଆସୁଛି ଆଲୋକର ପର୍ବ ଦୀପାବଳି। ପାଖେ ଆସୁଛି ଆଲୋକର ପର୍ବ ଦୀପାବଳି। ସେହାକୁ ନେଇ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ସମସ୍ତେ ନିଜ ଘର ଦ୍ୱାର ସଜାସଜି ସାଙ୍ଗକୁ କରୁଛନ୍ତି ଆଲୋକର ମେଳଣ। ଯୁଆଡ଼େ ଦେଖିବେ ସବୁଠି ଆଲୋକ ଏବଂ ଆଲୋକ ଦେଖିବାକୁ ମିଳୁଛି। ଏହି ଦିନରେ ଘରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା କରାଯାଇଥାଏ। ଦୀପାବଳି ପାଇଁ ଘର ସଫା କରିବା ସମୟରେ କିଛି ଦିଗକୁ ମଧ୍ୟ ଦୃଷ୍ଟି ଦେବାକୁ ଭୁଲନ୍ତୁ ନାହିଁ। ଜଳସମ୍ପଦ ବିଭାଗର ଇ ଜଳାଶୟ ଏବଂ ଇ କ୍ୟାଟ୍ ବ୍ୟବସ୍ଥାର ଶୁଭାରମ୍ଭ। ଜଳସମ୍ପଦ ବିଭାଗର ଦୁଇଟି ୱେବ୍ ତଥା ମୋବାଇଲ ଆପ୍ଲିକେସନ ଇ ଜଳାଶୟ ଏବଂ ଇ କ୍ୟାଟ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହାକୁ ନେଇ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ତ୍ରୀ ସାହୁ କହିଥିଲେ ଯେ ଇ ଜଳାଶୟ ପୋର୍ଟାଲ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଜଳାଶୟର ଅବସ୍ଥିତି ଏବଂ ଜନସାଧାରଣଙ୍କ କ୍ଷମତା ସମ୍ପର୍କରେ ତଥ୍ୟ ସବୁ ଜଣାଯିବ। ତାହା ସହିତ ଜଳ ସଞ୍ଚୟ ସ୍ଥିତିକୁ ନେଇ ମଧ୍ୟ ସେ ଅନୁସାରେ ବିନିଯୋଗ କରାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଫ୍ୟାମିଲି କୋର୍ଟରେ ପୁଣି ହାଜର ହେଲେ ଅନୁଭବ ଏବଂ ବର୍ଷା। ଫ୍ୟାମିଲି କୋର୍ଟରେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି। କିନ୍ତୁ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କାର୍ଯ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସାକ୍ଷ୍ୟ ସମ୍ବନ୍ଧୀୟ କାଗଜପତ୍ର ନକଲ ଅନୁଭବକୁ ଦିଆଯାଉନଥିବାରୁ ସାକ୍ଷ୍ୟ ଗ୍ରହଣ ସମ୍ଭବ ହୋଇପାରିନାହିଁ। ଅନ୍ୟପଟେ ଅନୁଭବଙ୍କ ରିଭ୍ୟୁ ପିଟିସନ ଉପରେ ଫ୍ୟାମିଲି କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଅନୁଭବ ଏବଂ ବର୍ଷାଙ୍କ ବିବାହ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। 15 ବିଦ୍ୟାର୍ଥୀଙ୍କୁ ଲ୍ୟାପଟପ୍ ବଣ୍ଟନ। ଶତକଡ଼ା 90ରୁ ଅଧିକ ନମ୍ବର ରଖିଥିବା 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କାର୍ଯ୍ୟକ୍ରମ ତାଲିକା କକ୍ଷରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଲ୍ୟାପଟପ୍ ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ପିଲାମାନଙ୍କୁ ଭଲ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହୁଛି। ନବମ, ଦଶମ ଏବଂ ପାଠ୍ୟକ୍ରମରେ ଏଣିକି ରହିବ ପ୍ରୋଜେକ୍ଟ ୱାର୍କ। ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଏଣିକି ନୂତନ ବିଷୟ ସବୁ ଏଡ୍ ହୋଇଯାଇଛି। ପାଠ୍ୟକ୍ରମରେ ପ୍ରୋଜେକ୍ଟ ୱାର୍କ ମଧ୍ୟ ରହିବ। ଏପରିକି ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ସିଲାବସରେ ରହିବ। ସେଥିପାଇଁ ନୂତନ ଭାବେ ପାଠ୍ୟକ୍ରମର ପୁସ୍ତକ ସମୀକ୍ଷାରେ ସାମିଲ ହୋଇଛି। ପ୍ରତ୍ୟେକ ବିଷୟରେ ମୋଟ 25 ମାର୍କ ରହିବ। ତେବେ ଚଳିତ ବର୍ଷ ଏହି ପାଠ୍ୟକ୍ରମ ନବମରେ ଲାଗୁ ହେବାକୁ ଯାଉଛି। ଆସନ୍ତା ବର୍ଷରୁ ଦଶମରେ ଏହି ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। 16,000 କୋଟି ଟଙ୍କାର ପିଏମ୍ କିଷାନ ପାଣ୍ଠି ଜାରି କରିଛନ୍ତି ମୋଦି। ପିଏମ୍ କିଷାନ ସମ୍ମାନ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଉଦ୍ଘାଟିତ ହୋଇଛି 600 କିଷାନ ସମୃଦ୍ଧି କେନ୍ଦ୍ର। 16,000 କୋଟି ଟଙ୍କାର ପିଏମ୍ କିଷାନ ପାଣ୍ଠି ଜାରି କରିଛନ୍ତି ମୋଦି। ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟରେ ସାରା ଦେଶରୁ ପ୍ରାୟ 13,500ରୁ ଅଧିକ ଚାଷୀ ଏବଂ 1500 କୃଷି ଷ୍ଟାର୍ଟଅପ୍ ମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.